ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି ଅନେକ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ସେ ଚୀନ ଓ ପାକିସ୍ତାନକୁ ବଡ଼ ଝଟକା ଦେଇଛନ୍ତି ଟ୍ରମ୍ପ। ଆମେରିକାର ବାଣିଜ୍ୟ ବିଭାଗ ବାଣିଜ୍ୟ ପ୍ରତିବନ୍ଧକ ତାଲିକାରେ 70ରୁ ଅଧିକ କମ୍ପାନୀକୁ ସାମିଲ କରିଛି। ଏଥିରେ ଚୀନ, ପାକିସ୍ତାନ, ୟୁଏଇ ସମେତ ଅନେକ ଦେଶର କମ୍ପାନୀ ସାମିଲ ଅଛନ୍ତି। ଆମେରିକା ଏହି ନିଷ୍ପତ୍ତି ପଛରେ ଜାତୀୟ ନିରାପତ୍ତାକୁ ଦର୍ଶାଇଛି। ଚୀନ, ରଷିଆ, ଇରାନର ଅସ୍ତ୍ରଶସ୍ତ୍ର କାର୍ଯ୍ୟକ୍ରମରେ ସହଯୋଗ କରୁଥିବା କମ୍ପାନୀଗୁଡ଼ିକୁ ୱାଶିଂଟନ ଟାର୍ଗେଟ କରୁଛି। ଏହି କଟକଣା ପାକିସ୍ତାନୀ କମ୍ପାନୀଗୁଡ଼ିକ ପାଇଁ ଅନ୍ତର୍ଜାତୀୟ ବ୍ୟବସାୟ କରିବା ଆହୁରି କଷ୍ଟକର କରିବ। କଟକଣା ପାକିସ୍ତାନ ପାଇଁ କୌଣସି ବଡ଼ ଝଟକାଠାରୁ କମ୍ ନୁହେଁ। ମୁଦ୍ରାସ୍ଫୀତି ହ୍ରାସ ପାଉଥିବା ପାକିସ୍ତାନୀ ମୁଦ୍ରା, ବୈଦେଶିକ ମୁଦ୍ରା ଭଣ୍ଡାରର ହ୍ରାସ ଭଳି ଏକ ଗମ୍ଭୀର ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି ଅନେକ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ସେ ଚୀନ ଓ ପାକିସ୍ତାନକୁ ବଡ଼ ଝଟକା ଦେଇଛନ୍ତି ଟ୍ରମ୍ପ। ଆମେରିକାର ବାଣିଜ୍ୟ ବିଭାଗ ବାଣିଜ୍ୟ ପ୍ରତିବନ୍ଧକ ତାଲିକାରେ 70ରୁ ଅଧିକ କମ୍ପାନୀକୁ ସାମିଲ କରିଛି। ଏଥିରେ ଚୀନ, ପାକିସ୍ତାନ, ୟୁଏଇ ସମେତ ଅନେକ ଦେଶର କମ୍ପାନୀ ସାମିଲ ଅଛନ୍ତି। ଆମେରିକା ଏହି ନିଷ୍ପତ୍ତି ପଛରେ ଜାତୀୟ ନିରାପତ୍ତାକୁ ଦର୍ଶାଇଛି। ଚୀନ, ରଷିଆ, ଇରାନର ଅସ୍ତ୍ରଶସ୍ତ୍ର କାର୍ଯ୍ୟକ୍ରମରେ ସହଯୋଗ କରୁଥିବା କମ୍ପାନୀଗୁଡ଼ିକୁ ୱାଶିଂଟନ ଟାର୍ଗେଟ କରୁଛି। ଏହି କଟକଣା ପାକିସ୍ତାନୀ କମ୍ପାନୀଗୁଡ଼ିକ ପାଇଁ ଅନ୍ତର୍ଜାତୀୟ ବ୍ୟବସାୟ କରିବା ଆହୁରି କଷ୍ଟକର କରିବ। କଟକଣା ପାକିସ୍ତାନ ପାଇଁ କୌଣସି ବଡ଼ ଝଟକାଠାରୁ କମ୍ ନୁହେଁ। ମୁଦ୍ରାସ୍ଫୀତି ହ୍ରାସ ପାଉଥିବା ପାକିସ୍ତାନୀ ମୁଦ୍ରା, ବୈଦେଶିକ ମୁଦ୍ରା ଭଣ୍ଡାରର ହ୍ରାସ ଭଳି ଏକ ଗମ୍ଭୀର ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି ଦେଶ।